ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଏବେ ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ମୋଟ 21 ଗୋଟି ଅଖ ମଧ୍ୟରୁ ଚକ ଡେରା ନୀତି ପାଇଁ 3 ଗୋଟି ଅନୁକୂଳ ଅଖ ନିର୍ମାଣ ଶେଷ ହୋଇଥିଲା। ବାକି ତିନି ରଥର 18 ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତିନି ରଥର 12ଟି ଲେଖାଏଁ ଚଉପଟ ଭୂଇଁ ଚଉତାର ବିନ୍ଧ ଅନୁକୂଳ ପୂଜା ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ସାଥୀ ମହାରଣା ସେବକମାନେ ଭୂଇଁ ଚଉତାରେ 4ଟି ଲେଖାଏଁ ପାଖୁଡ଼ା ବିନ୍ଧ ସହିତ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ ଖମ୍ବି ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର ସାଲଗୁଜ ଆଉ ତୀଖ ଗୁଜରେ ସିଂହ ବିରଳ ରୂପ ଖୋଦେଇ ସହିତ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ସହିତ ରୂପରେ ଅଳଙ୍କାର ପକ୍କା କାର୍ଯ୍ୟ ଜାରି ରଖିଛନ୍ତି। ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆପଣ ଦେଖିପାରୁଛନ୍ତି ରଥ ଖଳାରେ କେଉଁଭଳି ଭାବେ କାରିଗର ହାତକୁ ତର ନାହିଁ, ଆଉ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ରଥର 42 ଗୋଟି ଚକ ନିର୍ମାଣ ଶେଷ ହୋଇଛି ଏବଂ ଏବେ ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ତିନି ରଥର ମୋଟ 21 ଗୋଟି ଅଖ ମଧ୍ୟରୁ ଚକ ଡେରା ନୀତି ପାଇଁ 3 ଗୋଟି ଅନୁକୂଳ ଅଖ ନିର୍ମାଣ ଶେଷ ହୋଇଥିବା ବେଳେ ବାକି ତିନି ରଥର 18 ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତିନି ରଥର 12ଟି ଲେଖାଏଁ ଚଉପଟ ଭୂଇଁ ଚଉତାର ବିନ୍ଧ ଅନୁକୂଳ ପୂଜା ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ସାଥୀ ମହାରଣା ସେବକମାନେ ଭୂଇଁ ଚଉତା ପରେ 4ଟି ଲେଖାଏଁ ପାଖୁଡ଼ା ବିନ୍ଧ ସହିତ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ ଖମ୍ବି ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟକୁ କେଉଁଭଳି ଭାବେ ଦେଖୁଛନ୍ତି? ମଧୁସୂଦନ, ମତେ ଶୁଣିପାରୁଛନ୍ତି? ମଧୁସୂଦନ, ଯେଉଁଭଳି ଭାବେ ରଥ ଖଳାରେ ଆମେ ଦେଖିପାରୁଛୁ ରଥ କାର୍ଯ୍ୟ,
ବେଶ ଆଧ୍ୟାତ୍ମିକ। ଦେଖନ୍ତୁ, ରଥ ଖଳାରେ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ରଥ ନିର୍ମାଣ ଚାଲିଛି ଏବଂ ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ଯେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ତାଙ୍କଠାରୁ ପୁରାପୁରି ପ୍ରତିକ୍ରିୟା ଜାଣିବା, କଣ ସବୁ ରଥ ଖଳାରେ କାର୍ଯ୍ୟ ଚାଲିଛି।
ଆମର ରଥଖଳାରେ ଆଜି ଚଉତା ବିନ୍ଧ ହେଉଛି, ପାଖୁଡ଼ା ବିନ୍ଧ ହେଉଛି, ଯେଉଁଗୁଡ଼ା ଭୂଇଁ ଜିନିଷ କାଠ ଗୁଡ଼ାକ। ତାପରେ ଆମର ଗରଗରା ହଣା ଚାଲିଛି, ସମ୍ପୂର୍ଣ୍ଣ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି, ସମ୍ପୂର୍ଣ୍ଣ ପାଖାପାଖି ହବ। ଅଖ ଆମର କାଲିଠୁ ହଣା ଚାଲିଥିଲା, ଆଜି ଆମେ ସାନ ଉଛୁଳା ଅଖ ଅର୍ଥାତ୍ ବ୍ରେକ୍ ଅଖ ଆଣିକିରି ଖଳା ଭିତରେ ପକେଇକିରି ହାଣୁଛୁ। ଦଣ୍ଡା ଆମର ପର୍ଯ୍ୟାୟକ୍ରମେ ପଡ଼ି ଯାଉଛି ଆସିକିରି, ତାପରେ ଦଣ୍ଡା କାମ ଆଗାମୀ ଦିନରେ ଦଣ୍ଡା କାମ କରାଯିବ। ବର୍ତ୍ତମାନ ଅଖ କାମ, ଚଉତା କାମ, ଗରଗରା କାମ, ଏଇ କାମ ଆମର ଖଳାରେ ଚାଲିଛି।
ପର୍ଯ୍ୟାୟକ୍ରମେ ଯୋଉ ରଥ ନିର୍ମାଣର ରଥ ଚକ ପୁରାପୁରି ସରିଗଲା ଏବଂ ଅଖ ମଧ୍ୟ କାର୍ଯ୍ୟ ଚାଲିଛି।
ଅଖ କାର୍ଯ୍ୟ ଚାଲିଛି, ରଥ ଚକ ସରିଗଲା ଏବଂ ରଥ ଚକ ସମ୍ପୂର୍ଣ୍ଣ ଭାବରେ ଖଳାରୁ ବାହାରିଗଲା।
ଯୋଉ ଦୃଶ୍ୟଟି ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ସେଇଟା କୋଉ ଅଖ ଚାଲିଛି?
ସେଇଟା ବ୍ରେକ୍ ଅଖ କାମ ଚାଲିଛି, ସାନ ଉଛୁଳା ଆମେ ତାକୁ କହୁ। ସାନ ଉଛୁଳା ଅଖର କାମ, ଦିଟା ଅଖ ଆମର ଟିକେ ତାକୁ ଲମ୍ବା କମ୍, ତାକୁ ଆମେ ଖଳା ଭିତରେ ପୁରେଇକିରି ହାଣିପାରୁ। ସେଇ ଆଉ ଅନ୍ୟ କୌଣସି ଅଖ ଖଳା ଭିତରକୁ ଆସିପାରିବନି, ଯେହେତୁ ତାକୁ ଆମେ ସାନ ଉଛୁଳା ଅଖ ସିଏ, ଆମେ ତାକୁ ଖଳା ଭିତରେ ପୁରେଇକିରି ଆଜି ଆମ ଲୋକଙ୍କ ଦ୍ୱାରା ହଣଉଛୁ।
ଏବଂ ଏଇ ଯୋଉ ଗୋଟେ ରହିଥାଏ ନାହାକା ଚକ ଅଖ ଶେଷ ହେଇଗଲା, ତାପରେ ପର୍ଯ୍ୟାୟକ୍ରମେ କଣ କଣ ସେ ଚକର ନାଁ ଏବଂ ତା ପରବର୍ତ୍ତୀ ସମୟରେ କଣ କଣ କାର୍ଯ୍ୟ କରାଯାଉଛି, ସେ ଚକ ନାଁ ଗୁଡ଼ିକ କଣ ଏବଂ ସେଗୁଡ଼ିକର କାମ କଣ ରହିଥାଏ?
ନାହାକ ଚକ ନାଁ ଯୋଉ ପଚାରୁଛନ୍ତି, ଚକ ନାଁ ହଉଛି ନାହାକ, ପଡି ନାହାକ, ବଡ ଉଛୁଳା, ସାନ ଉଛୁଳା। ନାହାକ ମଧ୍ୟ ଭାଗ ଚକ ସିଏ, ସବା ମଝିରେ ଯୋଉ ଚକ ରହେ ତାକୁ ନାହାକ ଆମର କୁହାଯାଏ, 1 ନମ୍ବର ଚକ ସିଏ। ତା ପାଖ ଚକଟା ହଉଛି ପଡି ନାହାକ, ତାକୁ 2 ନମ୍ବର ଚକ ସିଏ। ତାପରେ ବଡ ଉଛୁଳା 3 ନମ୍ବର ଚକ, ସବା ଆଗରେ ଯୋଉ ରହେ ବ୍ରେକ୍ ପାଖରେ ରହେ, ସେ ତା ନାଁ ହଉଛି ସାନ ଉଛୁଳା। ସେଇ ଅଖ ବର୍ତ୍ତମାନ ହଣାଯାଉଛି, ତାର ଅଖ ସାଇଜ କରାଯାଉଛି। ସାନ ଉଛୁଳା ସବୁ ତକ
ଯୋଉଟା ପୁରାପୁରି କଣ୍ଟ୍ରୋଲ କରିବ, ଦିଗ ନିର୍ଣ୍ଣୟ କରିବ, କେଉଁ ଦିଗ ଦେଇ ରଥ ଗଡିବ।
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା ସାନ ଉଛୁଳା ଚକ ଯେହେତୁ ତାର ଚଉଡ଼ା ଟିକେ କମ ରହୁଛି, ବ୍ରେକ୍ ସେଇଥିରେ ରହେ, ସିଏ ସେଇଥିପାଇଁ ବ୍ରେକ୍ ଦେହରେ ମାଡ଼ ହୁଏ ବୋଲି ରଥ କଣ୍ଟ୍ରୋଲ ହେଇ ହୁଏ। ତାକୁ ଆମେ ଖଳାରେ ପୁରେଇ ହାଣିପାରୁ ସେଇ ଅଖଟାକୁ, ଅନ୍ୟ କୌଣସି ଅଖ ଖଳାରେ ପଶିକି ହଣାଇ ପାରିବନି।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନାହାକା ଚକ, ବଡ ଉଛୁଳା ଚକ, ସାନ ଉଛୁଳା ଚକ ଏବଂ ମଝିରେ ରହିବ ପଡି ନାହାକା, ଏଗୁଡ଼ିକ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଉଛି ରାଜଶ୍ରୀ। ତେଣୁ ଆମେ କହିପାରିବା ଯେ ରଥ ଖଳାରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ। ଗୋଟେ ପଟେ ରୂପକାର ସେବକମାନେ ସିଂହ ବିରାଳ ଚିତ୍ର କରୁଛନ୍ତି ଏବଂ ଆଉ ଗୋଟେ ପଟେ ରଥ ନିର୍ମାଣର ଯୋଉ ଚକ ନିର୍ମାଣ ଶେଷ ପରବର୍ତ୍ତୀ ସମୟରେ ଅଖ ନିର୍ମାଣ କରାଯାଉଛି ଏବଂ ସେ ଅଖ ଗୁଡ଼ିକ ସହିତ ଚାରି ନାହାକା ନିର୍ମାଣ ଶେଷ ହୋଇଗଲାଣି। ୟା ପରବର୍ତ୍ତୀ କାର୍ଯ୍ୟ 14 ନାହାକା ଏବଂ ତାପରେ ଛକାଟ ଉଠିବ, ଭୂଇଁ ପଡ଼ିବ। ତେଣୁ ଆମେ କହିପାରିବା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶରେ କମାରଶାଳାରେ କମାର ସେବକ ମାନେ ଲାଗିଛନ୍ତି, ଭୋଇ ସେବକ ମାନେ ସହଯୋଗ ଯୋଗାଇ ଦଉଛନ୍ତି ବିଶ୍ୱକର୍ମା ମହାରଣା ମାନଙ୍କୁ।